ସାର୍, ବ୍ଲାକ୍ ବୋର୍ଡରେ ଯୋଉ କେତେ ଗୁଡ଼ିଏ ଘର ଟାଣା ହୋଇଛି, କେତୋଟି ଘର ଟାଣା ହେଇଛି ଆପଣ କହିପାରିବେ? ଆମେ ଚେଷ୍ଟା କରୁଛୁ ଯେ ହେଲେ ବହୁତ ସମୟ ଲାଗୁଛି।
ସମୟ ଲାଗୁଛି କିରେ?
ଆଜ୍ଞା ସାର୍।
ଏ କେତୋଟି ଘର ଅଛି? ଠିକ ଅଛି ପିଲାମାନେ, ତମେ କଣ ଚେଷ୍ଟା କରୁଛ ମତେ ଆଗେ କହିଲ ଦେଖିବା।
1, 2, 3, 4। 4 4 8, 4 12, 4 16, ତାପରେ ଏଇଟା ଗୋଟେ 17। ଏଇଟା ଗୋଟେ 18, ଏତିକି ଗୋଟେ 19।
ହଁ, ଏଇଭଳିଆ।
ଏଇଟା ଗୋଟେ 20।
ଠିକ ଅଛି।
ଆଜ୍ଞା ସାର୍।
ପିଲାମାନେ, ତମେ ଚେଷ୍ଟା କରିଛ, ତମେ ମଧ୍ୟ ଜାଣିଛ, ଭଲ। କିନ୍ତୁ ୟାର ଗୋଟେ ପିଲାମାନେ ସର୍ଟ ଟ୍ରିକ୍ ଅଛି। ବର୍ତ୍ତମାନ ଏଇ ସର୍ଟ ଟ୍ରିକ୍ ବିଷୟରେ ଜାଣିବା।
ଆଜ୍ଞା ସାର୍।
ଠିକ ଅଛି, ତମେ ବୁଝ ପିଲେ। ତମେ ଏଇଠି ଦେଖ, 1, 2, 3, 4, ଚାରୋଟି ଘର ଅଛି।
ଆଜ୍ଞା ସାର୍।
ଆମେ ଏଇଟାକୁ 1, 2, 3, 4 କରିଦେଲେ ଆମେ କଣ କରିବା? ପ୍ରଥମେ ଏଇଟା 1ର ବର୍ଗ କରିଦବା, ମିଶାଣ 2ର ବର୍ଗ, ମିଶାଣ 3ର ବର୍ଗ, ମିଶାଣ 4ର ବର୍ଗ। ପିଲେ ଦେଖ, ୟାର ଯେତିକି ବର୍ଗର ମିଶାଣ ଯେତିକି ହବ, ଏ ଟୋଟାଲ ଘର ସଂଖ୍ୟା ସେତିକି। କେମିତି ନା 1ର ବର୍ଗ 1, 2ର ବର୍ଗ 4, 1ର ବର୍ଗ 1 ମିଶାଣ 2ର ବର୍ଗ 4, ତାପରେ 9।
4। ତିନି ବର୍ଗ 9।
ଚାରି
ଚାରି 16 Is equal ଆମେ ଦେଖିଦବା, 4 1 5, 9, 14, 14 16 କେତେ?
16।
30।
30। ଦେଖିଲ କେତେ ସହଜ ହେଇଗଲା?
ସାର୍, ବହୁତ ବଢିଆ ହେଲା।
ବହୁତ ବଢିଆ ହେଲା।
ଆପଣ ଏମିତି ଆଉ କିଛି ସର୍ଟ ଟ୍ରିକ୍ ରେ କିଛି ଶିଖେଇବେ?
ଶିଖେଇଲେ ତମେ ଜାଣିବ ତ?
ଆଜ୍ଞା ସାର୍।
ଠିକ ଅଛି ପିଲେ, ଏଇଟା ବୁଝିଗଲ ନା?
ଆଜ୍ଞା ସାର୍।
କେତେ ସହଜରେ, ତମକୁ ତ ଏତେ ସମୟ ଲାଗୁଥିଲା, କେତେ ସହଜରେ ମୁଁ କରିଦେଲି।
ଆଜ୍ଞା ସାର୍।
ଠିକ ହେଲା?
ବହୁତ ବଢିଆ ହେଲା।
ଆଜ୍ଞା ସାର୍।
ଠିକ ଅଛି, ଠିକ ଅଛି, ଧନ୍ୟବାଦ ପିଲା।